ପାଣ୍ଡିଆନକୁ ନବୀନ ଛାଡ଼ି ପାରିବନି, ନବୀନ ପାଣ୍ଡିଆନକୁ ଛାଡ଼ି ପାରିବନି। ରାମ ଲକ୍ଷ୍ମଣ ହେଲେ ପ୍ରେମ ପଟ୍ଟନାୟକ ନବୀନ, ଆଉ ହନୁମାନ ହେଲା ପାଣ୍ଡିଆନ, ଆଉ ବବି ହେଉଛି ଅଙ୍ଗଦ। ସେତୁବନ୍ଧ ପକେଇବାରେ ତାର ଦାନ ଅତୁଳନୀୟ। ଯିଏ କହୁଛନ୍ତି ସେ ମିଛରେ, ସେ ଯିଏ କହୁଛନ୍ତି ମିଛ। ଉତ୍ତରା କାହିଁ କ'ଣ ପ୍ରେମ ପଟ୍ଟନାୟକ ନବୀନ ପଟ୍ଟନାୟକ ହେଇଯାଇଛି କି? ତାର ଧୋଇ ନାହିଁ କି ମରୁଡ଼ି ନାହିଁ, ସମ୍ପୂର୍ଣ୍ଣ ସୁସ୍ଥ। କାଲି ସମସ୍ତେ ଆଜି ଦେଖା କରିନି। ମୋ ପୁଅ, ସାନ ପୁଅ ଯାଇଥିଲା, କହୁଥିଲା ଖୁବ୍ ଭଲରେ ଅଛନ୍ତି, କିଛି କିଛି ନାହିଁ।
ହସ୍ପିଟାଲରୁ ଆସିଲା ପରେ ପୂର୍ବ ଅପେକ୍ଷା ଏବେ ବହୁତ ଆକ୍ଟିଭ ହେଇଯାଇଛନ୍ତି।
ଏକଦମ ଆକ୍ଟିଭ, ସିଂହ ଭଳିଆ ସେ ଚାଲୁଛି। ତା ବଗିଚାରେ ସିଂହ ଭଳିଆ ଚାଲୁଛି। ସେ ଆଗେ ଯେମିତି ଯାଉଥିଲା ବାଛୁରୀ ଭଳିଆ, ଏଇନା ସିଂହ ଭଳିଆ ପୁରା ମେଲେଇକି ବାହା ଯାଉଛି ନବୀନ ପଟ୍ଟନାୟକ।
ପାଣ୍ଡିଆନକୁ ନେଇକି ରାଜନୀତି ହେଉଛି, ପାଣ୍ଡିଆନ ପୁଣି ପାଖରେ ରହୁଛନ୍ତି।
ପାଣ୍ଡିଆନ ସବୁବେଳେ ତା ପାଖରେ। ତମେ ଭାବୁଛ ଯେ ଦୂରରେ ଯିଏ କହୁଛ ଗୋଟା ପାଗଳ ହେଇଯାଇଛ। ସେ ସବୁବେଳେ ପାଣ୍ଡିଆନ ତା ପାଖରେ। ଏ ଯେତେ ଦିନ ପାସ୍ କରିବା ଆରିଆଠୁ ତା ପାଖରେ, ସବୁବେଳେ ତା ଘରେ। ମୁଁ ଏବେ ବାରମ୍ବାର ଏଠି କହିଛି, ପାଣ୍ଡିଆନକୁ ନବୀନ ଛାଡ଼ି ପାରିବନି, ନବୀନ ପାଣ୍ଡିଆନକୁ ଛାଡ଼ି ପାରିବନି। ରାମ ଲକ୍ଷ୍ମଣ ହେଲେ ପ୍ରେମ ପଟ୍ଟନାୟକ ନବୀନ, ଆଉ ହନୁମାନ ହେଲା ପାଣ୍ଡିଆନ, ଆଉ ବବି ହେଉଛି ଅଙ୍ଗଦ।
ବବି ଅଙ୍ଗଦ।
ହଁ, ସେତୁବନ୍ଧ ପକେଇବାରେ ତାର ଦାନ ଅତୁଳନୀୟ।
ବିଜେଡିର ନେତାମାନେ ପାଣ୍ଡିଆନକୁ ଗ୍ରହଣ କରିପାରୁନାହାନ୍ତି।
ଯିଏ କହୁଛନ୍ତି ସେ ମିଛରେ, ସେ ଯିଏ କହୁଛନ୍ତି ମିଛରେ। ଇଆଡ଼େ ପାଣ୍ଡିଆନକୁ ଯାଇ ଡେଲି ମୁଣ୍ଡିଆ ମାରୁଛନ୍ତି ଯେଉଁମାନେ ଗପୁଛନ୍ତି।
କିଛି ନେତା ତ ସିଧାସଳଖ ପାଣ୍ଡିଆନକୁ ଖୋଲାଖୋଲି।
କେହି କହୁନାହାନ୍ତି କିଛି, ସାମ୍ନାରେ କେହି କହୁନାହାନ୍ତି। ଏଇଠି ଷ୍ଟେଟମେଣ୍ଟ ଦେଇ ଦେଇ ସାରେ ଯାଇ ଗୋଟେ ଥର ପଡ଼ିଯାଉଛନ୍ତି।
ମାନେ ଖାଲି ଲୋକ
ହଁ, ଗୋଟେ ପତିଆରା କରିବା ପାଇଁ ଯେ ଆମେ ପାଣ୍ଡିଆନକୁ ଖାତିରି କରୁନୁ। ଆଏ ନବୀନ ପାଣ୍ଡିଆନ, ପାଣ୍ଡିଆନ ନବୀନ, ନବୀନ ପାଣ୍ଡିଆନ, ଢାଳୁକୁ ବାଜା।